ଆମର ଏଇଟା କାମ ହେବାର କଥା ଯେ ଆମର ଜିଲ୍ଲାକେ ଆଗେଇ ନେବାର ଲାଗି।
ଆଜିର ଯେ ମୁଖ୍ୟ ଜଣେ ବିଶିଷ୍ଟ କଳାକାର, ବ୍ୟଙ୍ଗକାର ଏବଂ କଥାକାର ରସରାଜ ଅଚ୍ୟୁତ ପୁରୋହିତ ଦାଦା ଉପସ୍ଥିତ ଅଛନ୍ ଆମର ମୁଖ୍ୟ ହିସାବରେ, ଯେ ଆଜି ଆମମାନଙ୍କର ସାଙ୍ଗରେ ସାମିଲ ହେଇକରି ଯେ ଲୋଗୋଟା ଉନ୍ମୋଚନ କରିବେ। ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଆଜ୍ଞା ଉପସ୍ଥିତ ଅଛନ୍। ଆମର ଦୁଇ ଜଣ ଜିଲ୍ଲା ପରିଷଦର ପୂର୍ବତନ ସୁଶୀଲ ବାବୁ, ମୁନ୍ନୁ ବାବୁ, ଆମର ଉତ୍ସବ କମିଟିର ସଭାପତି ରାଧେ ଦା ଅଛନ୍, ରାଉତ ସାର୍ ଅଛନ୍, ସମ୍ପାଦକ ଆମର ସ୍ୱୟଂବର ରବୀନ୍ଦ୍ର କୁମାର ସାଏ ଏବଂ ଆମର ସବୁ ସକ୍ରିୟ ବନ୍ଧୁମାନେ ଯେନ୍ମାନେ ପଛଆଡ଼େ ବସିଛନ୍, ସମସ୍ତଙ୍କୁ ମୁଇଁ ଟିକେ ସ୍ୱାଗତ କରୁଛେ। ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାନ୍ଦଲି ପାହାଡ଼ର ଯାହା ସବୁ ରହିଛେ ଐତିହାସିକ ଇମ୍ପୋର୍ଟାନ୍ସ ରାମାୟଣ ମହାଭାରତ ଯୁଗର, ତାହାକେ ଲୋକଲୋଚନକେ ଆଣବାର୍ ଲାଗି ଚାନ୍ଦଲି ପାହାଡ଼ ମହୋତ୍ସବଟା କରାହଉଛେ। ହେଲା, ବର୍ତ୍ତମାନ ଲୋଗୋ ଉନ୍ମୋଚିତ ହେଲା।
ଦେଖୁନ୍, ଇ ଯେନ୍ ଚାନ୍ଦଲି ପାହାଡ଼ ଅଛେ, ଏହାର ଐତିହାସିକ ପୃଷ୍ଠଭୂମି ଅନେକ ଗୁଡ଼ାଏ ରହିଛେ। ଚାନ୍ଦଲି ପାହାଡ଼ କିରିବାଞ୍ଜି ଯେନ୍ ଅଛେ ରିଜର୍ଭ ଜଙ୍ଗଲ, ସେ ଜଙ୍ଗଲ ଭିତରେ ଏକା ରହିଛେ ଏବଂ ଦେଶଣ ଗାଁ ପାଖରେ ଯେନ୍ ଏଠାନେ ରହିଛେ, ଏଟାର ଐତିହାସିକ ପୃଷ୍ଠଭୂମି ହେଲା ଗୋଟେ ଟାଙ୍ଗରା ଭୂଇଁ ଉପରେ, ଟାଙ୍ଗରା ପାହାଡ଼ ଉପରେ ସବୁଦିନ ଗ୍ରୀଷ୍ମ ଋତୁରେ ମଧ୍ୟ ପାଣି ରହୁଥିବାର ଗୋଟେ ସୀତାକୁଣ୍ଡ ଅଛେ, ଭୀମଖୋଜ ଅଛି, ସପ୍ତଫେଣୀ ନାଗର ପ୍ରସ୍ତର ପ୍ରତିକୃତି ଅଛେ ଏବଂ ଅନେକ ଗୁଡ଼ାଏ ଗୁମ୍ଫା ଅଛି ଯାହାର ଐତିହାସିକ ପୃଷ୍ଠଭୂମି ରହିଛି।
ଯେତେବେଳେ ଭୀମପାହାଡ଼ ମହୋତ୍ସବ ମୁଇଁ ଯାଏସି, ସେତେବେଳେ ମୋତେ ପାହାଡ଼ର ଯେନ୍ ମନୋରମ, ଯେନ୍ ସୁନ୍ଦର ଯେନ୍ ଦୃଶ୍ୟ କି ଆପଣ ତାର ଐତିହାସିକ ପୃଷ୍ଠଭୂମି ବହୁତ ଆକର୍ଷିତ କରସି। ଏନ୍ତା ଲାଗଲା ଯେ ତାର ବାଟେ ତ ସେ ଥିସି, କହ ଜାନବା କିଏ, ଆର୍ ଲୋକମାନଙ୍କର ଆଁଖ ଆଗକେ ଆନସି ଏକା ଯିଏ। ଇନିକେ ଆଁଖକେ ଆନବାର ଲୋକ କେନ୍ ମାନେ? ସବୁ ସାମ୍ବାଦିକ ବନ୍ଧୁମାନେ। ମୁଇଁ ଏନେ ଗୋଟେ କଥା କହେମି, ଜୁହାର କରୁଛେଁ ଚାନ୍ଦଲି ପାହାଡ଼ ଗୋ, ଜୁହାର କରୁଛେଁ ତୋତେ, ଆରେ ଲୋଗୋ ଉନ୍ମୋଚନ ଥି ମୁଖ୍ୟ ଅତିଥି ହିସାବେ ତୁଇ ଡାକ ଦେଇଛୁ ମତେ। ବହୁତ ଚାନ୍ଦଲି ପାହାଡ଼କେ ମୁଁ ଜୁହାର କରମି। ଆଉ ଯେତେବେଳେ ସେ ଚାନ୍ଦଲି ପାହାଡ଼ ବିଷୟରେ କହିଲେ ଯେ ସୀତାକୁଣ୍ଡ, ଭୀମଖୋଜ, ସତ୍ୟ ବଟବୃକ୍ଷ ଇନେ ଅଛନ୍, ସୀତାକୁଣ୍ଡ, ଭୀମଖୋଜ, ସତ୍ୟ ବଟବୃକ୍ଷ, ସପ୍ତର୍ଷି ମଣ୍ଡଳ, ଗୁପତ ଗଙ୍ଗା ଅଛନ୍ତି ପ୍ରତ୍ୟକ୍ଷ। ଗୋଟେ ପାହାଡ଼ ଭିତରେ ଭୀମଖୋଜ ଅଛି, ଏତେ ଗୁମ୍ଫା ଅଛି, ଭୀମଖୋଜ ରହିଲା, ଗୁପ୍ତ ଗଙ୍ଗା ରହିଲା, ସତ୍ୟ ବଟବୃକ୍ଷ। ସେ କହୁଥିଲେ ଯେ ସେ ବଟବୃକ୍ଷ ସବୁବେଳେ ସେନ୍ତା ହେଇକିରି ଅଛି, ଯେତେବେଳେ ଦେଖିଲେ ସେ ପତ୍ର ତାର ମାନେ ସବୁଜ ହେଇକିରି ଅଛି, ଯେନ୍ ଗୁପ୍ତ ଗଙ୍ଗା ଅଛି, ପାଣି କେବେ ଶୁଖବାର ନାହିଁ। ଏସବୁ ଜିନିଷ ଅଛି ବୋଲି ବି ଆମେ ଆମର ବଲାଙ୍ଗୀରରେ ଆମେ ସତେ ଜାନି ନାଇଁ ପାରବାର। ଏତେ ଆଗକେ ବହୁତ ବଢ଼ିଆ ହେବା, ଉନ୍ନତି ହେବା, ଆହୁରି ମାନେ ସୁନ୍ଦର ଭାବେ ଆମେ କର୍ମା। ଏତେ ଗୋଟେ ସୁନ୍ଦର ମଞ୍ଚଟେ 50 ବାଇ 50ର ନିଜର ପ୍ରଚେଷ୍ଟାରେ ଆପଣ ଗାଁ ବାଲେ ମାନବାର୍କେ ପଡ଼ବା ଯେ ଦେଶଣ ଗାଁ ବାଲେ।
ଗାଁ ବାଲେ କରୁଛନ୍। ଏକ୍ଜାକ୍ଟଲି।
ଆରେ ଦେଶ ଭିତରେ ସହର କେତନି କେତେ, କେତନି କେତେ ଗାଁ, ଯାହିଁ ଗଲେ ତୁଇ କାହିଁ ପାଇବୁ ଦେଶଣ ବାଗିର ନାଁ ବାଗିର ଦେଶଣ। ଲୋକ ନୃତ୍ୟ, ଲୋକଗୀତ ହେଲା, ଲୋକ ପରମ୍ପରାକେ ଦେଖାବାର ବି ସୁଯୋଗ ପାଇଲା। ଯେନ୍ କହିଲେ କିଛି ଟିମ୍ ଆଇବେ ଆମର ଓଡ଼ିଶା ସରକାର ଆଡ଼ୁ, ଆମର ଭାବ ବିନିମୟ ବି ହେବା। ଆମେ ନା କହେମା, ଆମେ ଆସୁନ୍, ଆମର ବି ଗୋଟେ ତାର ମାନେ ପରିଚୟ ଆମେ ସୃଷ୍ଟି କର୍ମା। ବି ଆନିଛୁ ପହେଲା ଦରା ମତେ ଭାଇ ବଏଲା, ହଏ ଗୋ ଦଦା, କେବକେ ଦେବୁ ଘିନି? ବୁହେନ ବଏଲା, ଯାହା କହିଥିଲି ତୁଇ ନାଇଁ ଦେଇ କାଁ ଆନି? କିହେନି ଜାନଲେ ମୋର୍ ଦିନଟା କେନ୍ତା କରି କଟଲା। ଶୁଭେ ସାଭେ ବନେ ବାନେ ହେଇ ଦେଖ ତ ଲୋକଟା ଘରକେ ଫିରଲା। ସଭେ ଯାକର ସମକିରର ଜରୁରତ ଥି ବାଇ, ମୋର୍ ବି ତ ଜୀବନଟେ ଅଛେ, କେହି ବି ବୁଝଲେ ନାହିଁ। ସମକିରର ଦାବି ଶୁନିକରି ଯେତେବେଲେ ବସି ପଡ଼ଲି ମୁଇଁ, ହେତ୍କି ବେଲକେ କେନ୍ ଠାନେ ଥିଲା ମୋର୍ ମା ଆଏଲା ଧାଇଁ, ମୋର୍ ଦିହି ମୁଡ଼କେ ସୁଆଲି ଆନଲା, ମୁଡ଼େ ଦେଇଦେଲା ହାତ, ଆର୍ ପହେଲା ବେଲା କହ ତୋରେ ପୁତା, ତୁଇ ଖାଇଛୁ କି ନାଇଁ ଭାତ? ସମସ୍ତେ ସମସ୍ତଙ୍କର ଦରକାରରେ ଅଛନ୍, ଦାବିରେ। ଉସତ କେତନି କେତେ ବୋଇଲେ ମହାପୁରୁ କିଛି ନାଇଁ ଦେଲେ ବି କାଁଟା ହେଲାରେ, ଦେଶଣ ବାଗିର କି ଚନ୍ଦଲି ପାହାଡ଼ ବାଗିର ମାଟେ ଦେଇଛୁ ମତେ, ମାଟେ ଦେଇଛୁ, ମାଟେ ଦେଇଛୁ। ସମସ୍ତେ ଆସୁନ୍।
ଆମର ଗାଁର ସେବା କର୍ମା, ଗାଁକୁ କେନ୍ତା କରି ଆଗକେ ନେମା, ଆମର ମାର ସେବା କର୍ମା। ଆମେ କଣା ଅନ୍ତତ ନେଇ ଗଲୁ। ଚାଲଲି ବଏଲା ପଛେ ଗୋଟେ କଣା ଚାଲଲି ଆମେ ଚଲଉଛୁ। ଚାଲଲି ବଏଲା ଦେଖ ତୋରେ ସୁଜି, ତୋର ପଛେ ଗୋଟେ କଣା। କଥା ଶୁନିକରି ହସି ଦେଲା ସୁଜି, ଦେଖ ତ ଚାଲନିର ବୁଦ୍ଧି ବନା। ଯେତେବେଳେ ଚାଲନି ସୁଜିକେ ବୋଲଛେ ତୋର ପଛେ କଣାଟେ ଅଛେ, ସେ ବିଚରା ମୁଲକିନା ହସି ଦେଇଛେ। କଥା ଶୁନିକରି ହସି ଦେଲା ସୁଜି, ଚାଲନିର ବୁଦ୍ଧି ବନା। ଚାଲନି କେ ସେ କଣା ବୋଲବା କି ଆର୍ ବୋଲବା କାଣା? ଦେଖ ତ ଆପନାର ଦିହେ କଣା ଖାଲି କଣାରେ, ଦେଖ ତ ଚାଲନି କେ ନାଇଁ ଏବ୍ ତକ ଜନା ବେଲା। ଚାଲନି ସୁଜିକେ କଣା ଅଛେ ବୋଲଛେ, ଚାଲନି ତ ଖାଲି କଣା ମୁହେଁ। ଆପଣମାନେ ସମସ୍ତେ ଚାଲନି ବିଷୟରେ ପରିଚିତ ଅଛନ୍। ସେଥିର୍ଲାଗି ଆମେ ଆସୁନ୍ କାହାରିର କଣା ନେଇ ବାରୁ, କାହାରିର ଦୋଷ ନେଇ ବାରୁ, ସମସ୍ତେ ଏକ ହେମା ଆର୍ ସମସ୍ତେ ଇ ଆମର ଚନ୍ଦଲି ପାହାଡ଼ ମହୋତ୍ସବକେ କେନ୍ତା କରି ସଫଳ କର୍ମା, ସମସ୍ତେ ଲାଗମା, ଶେଷ ତକ୍ ଆଗକେ ବି ଲାଗମା, ସମସ୍ତେ ସହଯୋଗ କର୍ମା। ଆସୁନ୍ ସବେ ଯାକର ସବୁକେ ଭୁଲି ହେଇଯିମା ଆମେ ଏକ, ଆର୍ ଚାନ୍ଦଲି ପାହାଡ଼ ମହୋତ୍ସବକେ ସଫଳ କରିକିରି ରଖମା ଆମର ଅଞ୍ଚଳର ଟେକ୍।
ଚାନ୍ଦଲି ମହୋତ୍ସବ, ଚାନ୍ଦଲି ପାହାଡ଼ ମହୋତ୍ସବଟା ଏଇଟା ଅଷ୍ଟମ ବର୍ଷରେ ଏ ବର୍ଷ ପଦାର୍ପଣ କରୁଛେ। ଡିସେମ୍ବର 30, 31, 2024 ଏବଂ ଜାନୁଆରୀ 1 ଏବଂ 2, 4 ଦିନ ବ୍ୟାପୀ ମହାସମାରୋହରେ ଚାନ୍ଦଲି ପାହାଡ଼ର ପାଦଦେଶରେ ଚାନ୍ଦଲି ପାହାଡ଼ ମହୋତ୍ସବଟା ଅନୁଷ୍ଠିତ ହେବା। ଏଥିର୍ଲାଗି 15ଟା ସାଂସ୍କୃତିକ ଦଳ ଦେଓଗାଁ ବ୍ଲକ ବାହାରୁ, ଦେଓଗାଁ ବ୍ଲକ ଭିତରୁ, ବଲାଙ୍ଗୀର ଜିଲ୍ଲା ଭିତରୁ, ବଲାଙ୍ଗୀର ଜିଲ୍ଲା ବାହାରୁ ଅଂଶଗ୍ରହଣ କରିବେ। ବହୁତ ଜାକଜମକରେ ଏ ବର୍ଷ ପାଳନ କରାଯିବା। ଦଳମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗରେ, ବିଶେଷ କରି ଦେଷଣ ଗ୍ରାମ ପଞ୍ଚାୟତ ବାସୀଙ୍କର ସହଯୋଗରେ, ଦେଓଗାଁ ବ୍ଲକ ବାସୀଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେବା ଲାଗି ଯାଉଛେ। ବହୁତ ବଡ଼ ବଡ଼ କଥା ରହିছে। ଇତାର ଉପରେ ସୀତାକୁଣ୍ଡ ଗୋଟେ ଅଛେ, ଗୋଟେ ଜଳାଶୟ ଛୋଟଟା ଅଛେ, ଯେନ୍ଟାକି ବର୍ଷ ତମାମ ସେତ୍କି ପାଣି ରହିଛି। ଗୋଟେ ସତ୍ୟ ବଟବୃକ୍ଷ ଅଛେ, ଯେନ୍ଟାକି ଗଲା 26 ବର୍ଷ ହେଲା ମୁଇଁ ମୋର୍ ଜୀବନରେ ଦେଖି ଆସିଛେ, ସେତ୍କି ଏକା ରହିଛେ। ସେ ଗଛ ବଢ଼ବାର୍ ନାଇଁ କି କମବାର୍ ନାଇଁ, ଶାଗୁଆ ପଥର ରହିଛେ, ଭୀମଖୋଜ ରହିଛେ, ଆପଣଙ୍କର ସପ୍ତଫେଣୀ ନାଗର ବ୍ୟବସ୍ଥା ଅଛେ, ସପ୍ତର୍ଷି ମଣ୍ଡଳ ଅଛେ, ଗୁପ୍ତ ଗଙ୍ଗା ଅଛେ, 30ଟାରୁ ଉର୍ଦ୍ଧ୍ୱ ଗୁମ୍ଫା ଅଛେ ବାଘ ଗୁମ୍ଫା ସହିତ, ଏବଂ ଗୋଟେ ଜରାକୁଣ୍ଡ ଅଛେ, ଯେନ୍ଟାକି ପ୍ରମାଣିତ ହଉଛେ ରାମାୟଣ ମହାଭାରତର ଅନେକ ଗାଥା ଏବଂ କଥା।
ଦେଖୁନ୍, ଅଷ୍ଟମ ଚାନ୍ଦଲି ପାହାଡ଼ ମହୋତ୍ସବର ଆଜ ଲୋଗୋ ଉନ୍ମୋଚନ ଥିଲା, ସାମ୍ବାଦିକ ସମ୍ମିଳନୀ ଥିଲା। ଜଣେ ଅତିଥି ହିସାବରେ ଆସିକରି ମୁଇଁ ବହୁତ ଖୁସି। ଆଇମି ଆଇମି ବୋଲି ଇଠାନକେ ଦେଖ ତ ମୁଇଁ ଥିଲି ଟାକି, ଆଇମି ବୋଇଲେ କାଁ କରବୁ, ଯେନ୍ତାକି ମୋତେ ତ କିଏ ନାଇଁ ଡାକି, ଆଜ ଦିନ ତକ ନାଇଁ ଡାକି ବାଗିର ଲାଗୁଥିଲା। କିନ୍ତୁ ଆଜି ଜଣେ କଳାକାରକେ, ଜଣେ କବିକେ ସେମାନେ ଡାକିକିରି ଲୋଗୋ ମୋର ହାତ ଉନ୍ମୋଚନ କରାଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେମି, କୃତଜ୍ଞତା ଜଣାମି। ମୁଁ ଦେଖିଲି ଯେ ଏଡ଼େ ସୁନ୍ଦର ଗୋଟେ ଐତିହାସିକ ପୌରାଣିକ ପୃଷ୍ଠଭୂମିର ଗୋଟେ ପାହାଡ଼ ଆମର ନେ ଅଛି, ଯେ ପର୍ଯ୍ୟଟନ ସ୍ଥଳୀ ହେବାର ତାମାନେ ମାନ୍ୟତା ଦରକାର ନାହିଁ, ପର୍ଯ୍ୟଟନ ସ୍ଥଳୀ ଆଏ, ତାର ବିକାଶ ଦିଗରେ ଆମେ ସମସ୍ତେ ଚେଷ୍ଟା କରବାର କଥା। ଯେ ସୀତାକୁଣ୍ଡ ଭୀମା ଖୋଜ, ସୀତାକୁଣ୍ଡ ଭୀମ ଖୋଜ, ସତ୍ୟ ବଟବୃକ୍ଷ, ସପ୍ତର୍ଷି ମଣ୍ଡଳ ଗୁପତ ଗଙ୍ଗା ଯେ ରହିଅଛନ୍ତି ପ୍ରତ୍ୟକ୍ଷ। ଦେଖୁନ୍, ସୀତାକୁଣ୍ଡ ଅଛେ, ଭୀମଖୋଜ ଅଛି, ସପ୍ତର୍ଷି ମଣ୍ଡଳ ଅଛି, ସପ୍ତ ଆମର ମାନେ ସତ୍ୟ ବଟବୃକ୍ଷ ଅଛି। ଏତେ ସୁନ୍ଦର ଗୋଟେ ପରିବେଶ ଭିତରେ ଆଜି ଆସିକିରି ମୋତେ ବହୁତ ଖୁସି ଲାଗିଲା, ଦେଖବାର ସୁଯୋଗ ମିଳିଲା। ମୁଁ ଶେଷକେ ଗୋଟେ କଥା କହେମି, ଏ ଅଷ୍ଟମଟା ଆହୁରି ମାନେ ଆଗକେ ଆଗକେ ଯାଉ। ଆନିଛୁ ପହେଲା ଧରା ମତେ ଭାଇ ବଏଲା, ହଏ ଗୋ ଦଦା, କେବକେ ଦେବୁ ଘିନି? ବୁହେନ ବଏଲା, ଯାହା କହିଥିଲି ତୁଇ ନାଇଁ ଦେଇ କାଁ ଆନି? କିଏ ନି ଜାନଲେ ମୋର୍ ଦିନଟା କେନ୍ତା କରି କଟଲା। ଶୁଭେ ସାଭେ ବନେ ବାନେ ହେଇ ଦେଖ ତ ଲୋକଟା ଘରକେ ଫିରଲା। ସଭେ ଯାକର ସମକିରର ଜରୁରତ ଥି ବାଇ, ମୋର୍ ବି ତ ଜୀବନଟେ ଅଛେ, କେହି ବି ବୁଝଲେ ନାହିଁ। ସମକିରର ଦାବି ଶୁନିକରି ଯେତେବେଲେ ବସି ପଡ଼ିଲି ମୁଇଁ, ହେତ୍କି ବେଲକେ କେନ୍ ଠାନେ ଥିଲା ମୋର୍ ମା ଆଏଲା ଧାଇଁ, ମୋର୍ ଦେହି ମୁଡ଼କେ ସୁଆଲି ଆନଲା, ମୁଡ଼େ ଦେଇଦେଲା ହାତ ଆର୍ ପହେଲା ବେଲା କହ ତୋରେ ପୁତା, ତୁଇ ଖାଇଛୁ କି ନାଇଁ ଭାତ?
ତାକୁ ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଚିହ୍ନଟ କରାଯାଇଛି, ଆମର ପ୍ରଥମ ଦାବି ହେବା ମହୋତ୍ସବ କମିଟି ତରଫରୁ ଅତି ଶୀଘ୍ର ବର୍ତ୍ତମାନର ରାଜ୍ୟ ସରକାର ଏଟାକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସଙ୍ଗେ ସଙ୍ଗେ ଗୋଟେ ଇକୋ ଟୁରିଜମ ହିସାବରେ ଗ୍ରହଣ କରୁନ୍, ନମ୍ବର 1। ନମ୍ବର 2, ଚାନ୍ଦଲି ପାହାଡ଼କୁ ଲାଗିକରି ଗୋଟେ ମେହେର କଟା ରହିଛି, ଯାହାର ଉପରେ ବର୍ତ୍ତମାନର ବିଧାୟକ ସମ୍ମାନୀୟ କଲିକେଶ ନାରାୟଣ ସିଂଦେଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍। ଯଥାର୍ଥରେ DPR ବି ପଲେଇଗଲାନ।
ଏବଂ 67 ଏକର ପରିମିତ ଗୋଟେ ଜଳାଶୟ ରହିଛେ, ସେ ମେହେରକଟା ବା ଭୀମକଟାଟା, ତାର ବ୍ୟୁଟିଫିକେସନ୍ ଏବଂ ରିନୋଭେସନ୍ ଲାଗି 5 କୋଟି ଟଙ୍କାର ବ୍ୟବସ୍ଥା କରୁନ୍। ଚାନ୍ଦଲି ପାହାଡ଼ର ବିକାଶ ଲାଗି ଆହୁରି 10-15 କୋଟି ଟଙ୍କାର ଆବଶ୍ୟକ ରହିଛେ। ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବାର ଲାଗି ଆମେ ଅନୁରୋଧ କରୁଛୁଁ।
ପଡ଼ିଯିବା, ଆରେ ଆମେ ଆସିଥିଲା ଚନ୍ଦଲି ପାହାଡ଼କେ ବୋଲିକିରି ଆପଣମାନଙ୍କର ଶଙ୍କର ସାଙ୍ଗେ ଦେଖା ହେଲା, ବହୁତ ଖୁସି ଲାଗଲା। ଆପଣମାନଙ୍କର ଇ ଭାବ ସବୁବେଲେ ଥାଉ ଆଉ ଆମେ ଏନ୍ତା ଆସୁଥୁମା, ବସୁଥୁମା, ମିଶୁଥୁମା। ବଡ଼ମାନଙ୍କୁ ଜୁହାର କରୁଛେଁ, ଛୁଏ ଥାଉନ୍ ଭଲେ, ମରିଗଲେ କୁଆର ରାୟ କାଣା ନେମା ମଲେ। ତୁମର ଆମର ଇ ଭାବଟା ସବୁଦିନେ ଥାଉ। ଦେବା ବେଲେ ଦେଶର ଗାଁ ଦେବତା କି ଚନ୍ଦ୍ରୀ ପାହାଡ଼ ଆମକୁ ଇ କଥାଟା ଦଉ, ଇ କଥାଟା ଦଉ, ଇ କଥାଟା ଦଉ। ନମସ୍କାର।